ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ଯେଉଁ ପୁରସ୍କାର ଦିଆଯାଉଛି, ଏହା ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବ ଅନୁଭବ କରୁଛି। ସବୁ କ୍ଷେତ୍ରରେ ଓଡ଼ିଶା କିଭଳି ଉତ୍କର୍ଷ ଲାଭ କରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ଭିଜନାରୀ ଷ୍ଟେପ୍ ହିଁ ଓଡ଼ିଶାକୁ ଆଗରେ ରଖିଛି। ଓଡ଼ିଶା ଆଜି କେବଳ ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡ଼େଲ୍ ହେଇନି, ଅନ୍ୟ ରାଷ୍ଟ୍ର ପାଇଁ ରୋଲ୍ ମଡ଼େଲ୍ ହେଇକରି ବାହାରିଛି। ସେଥିପାଇଁ ଆମେ ସମସ୍ତେ ଖୁସି। ଆଜି ଦିଲ୍ଲୀକୁ ଆସିଛୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ସିନିୟର ବିଧାୟକ ଆମର ଦେବୀ ପ୍ରସାଦ ମିଶ୍ର ଏବଂ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ସାଧାରଣ ଗାଁଟାରେ, ପଲ୍ଲୀରେ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ହେଉଛି ସେବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ। ଦିଲ୍ଲୀ ଦରବାରରେ ମଧ୍ୟ ସେଇ ଜୟ ଜୟକାର ଅଛି ଏବଂ ଜାତିସଂଘରେ ମଧ୍ୟ ଆପଣ ଦେଖିଲେ, ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମରେ ଇଟାଲୀ ସହରରେ ମଧ୍ୟ ଜୟ ଜୟକାର ହେଲା। ତେଣୁ ପଲ୍ଲୀରୁ ଦିଲ୍ଲୀ ଏବଂ ଜାତିସଂଘ ପର୍ଯ୍ୟନ୍ତ ହିଁ ଜୟ ଜୟକାର ନବୀନ ପଟ୍ଟନାୟକ ରହୁଛି। ଲୋକଙ୍କ ପାଇଁ ଏ ଯେଉଁ ଜୀବନବ୍ୟାପୀ ଯେଉଁ ସାଧନା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମ୍ମାନ ପାଉଛନ୍ତି ବା ବିଭିନ୍ନ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରର ସଂସ୍ଥାମାନେ ତାଙ୍କୁ ସମ୍ମାନିତ କରୁଛନ୍ତି, ଏହା ହେଉଛି ଓଡ଼ିଶାବାସୀଙ୍କର ଗୌରବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ମାନର ଅଧିକାରୀ ହେଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ପରିବାର ସଦସ୍ୟ ବୋଲି ଭାବନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ସାରା ଓଡ଼ିଶା ମୋ ପରିବାର। ଏଇ ଯେଉଁ ଭାବନା, ଏ ଭାବନା ଯୋଗୁରୁ ଆଜି ସାରା ଓଡ଼ିଶାରେ ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ ବିକାଶ ଲାଭ କରୁଛି। ଓଡ଼ିଶାକୁ ଯଦି ଆପଣ ଆଜି ଦେଖିବେ, ପ୍ରତିଟି କ୍ଷେତ୍ରରେ ସେ ଏଭଳି ଭାବରେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ସମସ୍ତ ଜନସାଧାରଣ ଏବଂ ଓଡ଼ିଶା ଉପକୃତ ହେଉଛି। ଓଡ଼ିଶା ଆଜି ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି, ତା ସାଥିରେ ସମଗ୍ର ବିଶ୍ୱର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଛି। ତେଣୁ ଏଭଳି ଏକ ଗୌରବ ମୁହୂର୍ତ୍ତରେ ଆମେ ସମସ୍ତେ ଖୁସି, ଆନନ୍ଦିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର ଶୁଭେଚ୍ଛା ଜଣାଉଛୁ ଏବଂ ସମ୍ମାନ ଜଣାଉଛୁ। ଓଡ଼ିଶାର ଯିଏ ଯେତେ ଯେତେ ଜନସାଧାରଣ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ, ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ, ବିଦେଶରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ, ସେମାନେ ଆଜି ଗର୍ବିତ ଯେ ଆମେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଯାହାଙ୍କ ଯୋଗୁଁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା ସଙ୍ଗେ ସଙ୍ଗେ ଆଜି ଏକ ଗୌରବମୟ ଇତିହାସ ତିଆରି କରିଛନ୍ତି। ମୁଁ ଓଡ଼ିଆ ଭାବରେ ଯେତେବେଳେ ଓଡ଼ିଶାରେ ରହୁଛି, ଆଉ ଯଦି ଓଡ଼ିଆ କିଏ ବାହାରେ ରହୁଛନ୍ତି, ଦିଲ୍ଲୀରେ, ମୁମ୍ବାଇରେ, କୋଲକାତାରେ, ଚେନ୍ନାଇରେ, ବେଙ୍ଗାଲୁରୁରେ ବା ଲଣ୍ଡନରେ, ନ୍ୟୁୟର୍କରେ, ଆମେରିକାଠୁ ଆରମ୍ଭ କରି ୟୁରୋପିଆନ୍ କଣ୍ଟ୍ରି ବା ବିଭିନ୍ନ ଦେଶରେ, ସେମାନେ ଆଜି ଗର୍ବ କରୁଛନ୍ତି, ଆମେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ ଯାହାଙ୍କ ଯୋଗୁରୁ ଓଡ଼ିଶା ଆଜି ଗର୍ବିତ ଏବଂ ଓଡ଼ିଶା ବହୁତ ଆଗକୁ ଯାଉଛି।